ଆଜି ରାଜ୍ୟ ଖାଦ୍ୟ ସୁରକ୍ଷା ଆୟୋଗ କମିଶନର ପ୍ରମୋଦ କୁମାର ମେର୍କାପଙ୍କ ନେତୃତ୍ୱରେ ଏକ ୬ ଜଣିଆ ଟିମ୍ ଅଚାନକ ବାଙ୍କୀ ଡମପଡା ବ୍ଲକ ପରିଦର୍ଶନ କରିଥିଲେ। ପ୍ରଥମେ ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ଦର୍ଶନ ପରେ ବାଙ୍କୀ ଡମପଡା ବ୍ଲକର ଜାତମୁଣ୍ଡିଆ, ରଗଡି ଓ ତୁଳସୀପୁର ଭଳି ବିଭିନ୍ନ ପଞ୍ଚାୟତର ବିଦ୍ୟାଳୟ, ଅଙ୍ଗନୱାଡି କେନ୍ଦ୍ର ପରିଦର୍ଶନ କରିଥିଲେ। ପରେ ତୁଳସୀପୁରଠାରେ ଥିବା ଛତୁଆ ପ୍ରସ୍ତୁତ କେନ୍ଦ୍ର ପରିଦର୍ଶନ କରିଥିଲେ। ଅନ୍ୟପଟେ ଉକ୍ତ ଅଞ୍ଚଳରେ ରହିଥିବା ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ରାଜ୍ୟ ଖାଦ୍ୟ ସୁରକ୍ଷା ଆୟୋଗ କମିଶନର କହିଛନ୍ତି। ଏହି ସମୟରେ ବାଙ୍କୀ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ ସମେତ ଡମପଡା ବ୍ଲକ ବିଡିଓ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଖାଦ୍ୟ ସୁରକ୍ଷା ଆୟୋଗ ତରଫରୁ ଆମେ ପ୍ରୟାସ ରଖୁଛୁ ଯେ ରାଜ୍ୟର ସବୁ ଜାଗାରେ, ସବୁ ଇଭେନ୍ ଗ୍ରାମ ଲେବୁଲ ସ୍ତରରେ ବି, ଛୋଟ ଇଲାକାରେ ବି କେମିତି ବଣ୍ଟନ ପ୍ରକ୍ରିୟା ଚାଲିଛି ଆଉ ଉପଭୋକ୍ତାମାନେ ତା'ର କେମିତି ଉପଯୋଗ ନେଉଛନ୍ତି, ସେ ବିଷୟରେ ଅନୁଧ୍ୟାନ କରିବା ପାଇଁ ଆଜି ବାଙ୍କୀ ଭିଜିଟ୍ ଆସିଥିଲୁ। ରାସ୍ତାରେ ଆମେ କିଛି APS centre ଦେଖିଲୁ ଆଉ ଉପଭୋକ୍ତା ସହିତ ବି କଥାବାର୍ତ୍ତା କଲୁ, କିଛି ଅସୁବିଧା ତାଙ୍କ ବିଷୟରେ ଜାଣି ବୁଝିଲୁ ଆଉ କିଛି ସଜେସନ୍ସ ବି ତାଙ୍କୁ ଦେଲୁ କେମିତି ହେବ। ତା ଦେହରେ ଉପଭୋକ୍ତାମାନେ ଆସିଲେ ଏଠି ଠିକ୍ ଫିଲ୍ କରିବେ, ତାଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଭଲ କ୍ୱାଲିଟିର ଚାଉଳ ପାଉଛନ୍ତି ବୋଲି ଉପଭୋକ୍ତାମାନେ ଆମକୁ କହିଲେ। ତାପରେ ଆଉ କେତୋଟି ପ୍ରକାର ସୁବିଧା, ଯେମିତି ମାନେ ଆସିଲେ ଗରମରେ ବସିବା ପାଇଁ ସୁବିଧା, ଏସବୁ ବିଷୟରେ ଆମେ କହିଛୁ, ସେ ବିଷୟରେ ବ୍ୟବସ୍ଥା କରାଯାଉଛି। ଆଉ ଏ ଛତୁଆ ସେଣ୍ଟରକୁ ମୁଁ ଆସିଲି, ଏଠି ତ ମୋତେ ଭାରି ଭଲ ଲାଗିଲା। ପୁରା ପ୍ରୋସେସିଂ କେମିତି ହେଉଛି, ପ୍ରକ୍ରିୟାକରଣ ବିଷୟ ଦେଖିଲି ଆଉ ଏଇଟାକୁ ଏଇଭଳିଆ ଉନ୍ନତି କରିବାକୁ ମୁଁ ତାଙ୍କୁ କହିଲି।
ସାର୍, ବ୍ଲକ ୱାନରେ ବି ଏଭଳି ଗୋଟେ ଛତୁଆ ଅଛି, ତା ଉପରେ କେତେବେଳେ ଆପଣ ଭିଜିଟ୍ କରି ଆସିବେ ତା ନେଇକି?
ସେଇଟା କରାଯିବ। ମୋତେ ସେ ବିଷୟ ମୋ ଧ୍ୟାନକୁ ଅଣାଗଲା। ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେ ଆରର ଉନ୍ନତି କରିବାକୁ। ମୁଁ କହିଛି, SDMଙ୍କୁ କହିଛି, ସେ ନିଜେ ଯାଇ ଦେଖିବେ ଆଉ ତାପରେ ଆମେ ବି ଖାଦ୍ୟ ସୁରକ୍ଷା ତରଫରୁ, କାହିଁକିନା ପୁରା ରାଜ୍ୟ ବି ତ ଆମେ ଦେଖୁଛୁ, ବଟ୍ ନିଶ୍ଚୟ ପ୍ରୟାସ କରିବୁ ଆଉ ଥରେ ସେଇଟା ଦେଖିବୁ।
କେଉଁ କେଉଁ ଜାଗା?
ଆଜି ପୁରା ପ୍ରୋଗ୍ରାମ ବନା ହେଇଛି ଆମର। ରଗଡ଼ି ବି ଅଛି ଆଜି, ଏଇଟା ଅଛି, ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖିବୁ। ଅଙ୍ଗନବାଡ଼ି କେନ୍ଦ୍ର ଦେଖିବାର ଅଛି, ଫେୟାର ପ୍ରାଇସ୍ ସବୁ ଦେଖିବାର ଅଛି, NRC centre ଦେଖିବୁ, ଯେଉଁଠି ମାଲନରିଶ ଚିଲଡ୍ରେନ୍ ଯାଉଛନ୍ତି, ତାଙ୍କର କ'ଣ ଉନ୍ନତି ହେବେ ଦେଖିବୁ। ଏସବୁ ଜିନିଷ ଦେଖିବାର ଅଛି। ପୁରା ଆମର ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ଅନ୍ତର ଯେଉଁ ଯେଉଁ ଇଏ ହେଉଛି, ଯେଉଁ ପ୍ରୋଗ୍ରାମ ଚାଲିଛି ଡିଷ୍ଟ୍ରିକ୍ଟରେ ବା ଜିଲ୍ଲାରେ, ସେଗୁଡ଼ା କେମିତି ସଞ୍ଚାଳନ ହେଉଛି ସେ ବିଷୟରେ ଦେଖିବା। ମୋ ସହିତ ଆମର ମେମ୍ବର ବି ଆସିଛନ୍ତି, ଆମ ପୁରା ଟିମ୍
ଅସୁବିଧା ଥାଏ?
ହଁ।
ବାଙ୍କୀରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।